ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ଷଷ୍ଠ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠରେ ରହିଛି ବିଭାଜ୍ୟତାର ଧର୍ମ, ପାର୍ଟ 4। ଏହା ପୂର୍ବରୁ ପାର୍ଟ 1, ପାର୍ଟ 2, ପାର୍ଟ 3 ପଢ଼ି ସାରିଛେ। ଆଜି ଆମେ ପାର୍ଟ 4ଟା ପଢ଼ିବା। ଦୁଇଟି ସଂଖ୍ୟା ଯଦି ଅନ୍ୟ ଏକ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୁଅନ୍ତି, ତେବେ ଉକ୍ତ ଦୁଇଟି ସଂଖ୍ୟାର ସମଷ୍ଟି ମଧ୍ୟ ସେହି ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଲା। ଦୁଇଟି ସଂଖ୍ୟା ଯଦି ଅନ୍ୟ ଏକ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୁଏ, ଦୁଇଟି ସଂଖ୍ୟା ଯଦି ଅନ୍ୟ ଏକ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୁଏ, ତେବେ ଉକ୍ତ ଦୁଇଟି ସଂଖ୍ୟାର ସମଷ୍ଟି ମଧ୍ୟ, ତେବେ ଉକ୍ତ ଦୁଇଟି ସଂଖ୍ୟାର ସମଷ୍ଟି ମଧ୍ୟ ସେହି ସଂଖ୍ୟା ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା ଦ୍ୱାରା ବିଭାଜ୍ୟ। ଅଟେ। କେମିତି କ'ଣ ଲକ୍ଷ୍ୟ କର। ଦୁଇଟି ସଂଖ୍ୟା କୁହ, ଆଉ ଗୋଟିଏ ସଂଖ୍ୟା କହିବ, ତାକୁ ହରିବ। କେମିତି କ'ଣ ହେଉଛି? ମନେକର 20 ଆଉ 15, ତଥା 20 ଓ 15, ଏରା ଦୁଇଟି ସଂଖ୍ୟା। ଏଇ ସଂଖ୍ୟା ଦୁଇଟି 5 ଦ୍ୱାରା ବିଭାଜ୍ୟ। ବିଭାଜ୍ୟ ହେଉଛି ନା? ତମେ ଲକ୍ଷ୍ୟ କର, 20 ହରଣ 5, 5 ଚଉ 20, 15 ହରଣ 5, 5 3 15। ଏ ଦୁଇଟା ସଂଖ୍ୟା 5 ଦ୍ୱାରା ବିଭାଜ୍ୟ, 5 ଦ୍ୱାରା ବିଭାଜ୍ୟ। ତାପରେ କହୁଛି ଦୁଇଟି ସଂଖ୍ୟା ଯଦି ଅନ୍ୟ ଏକ ସଂଖ୍ୟା ଦ୍ୱାରା ବିଭାଜ୍ୟ, ଅନ୍ୟ ଏକ ସଂଖ୍ୟା ହେଲା କେତେ? 5। ଦୁଇଟି ସଂଖ୍ୟା ହେଲା 20 ଆଉ 15 ବିଭାଜ୍ୟ, ତେବେ ଉକ୍ତ ସଂଖ୍ୟା ଦୁଇଟିର ସମଷ୍ଟି, ତା ତ ସଂଖ୍ୟା ଦୁଇଟିର ସମଷ୍ଟି ଗୋଟିଏ ହେଲା 20 ଆଉ ଗୋଟିଏ 15, 20 15 35, 35 ମଧ୍ୟ 5 ଦ୍ୱାରା ବିଭାଜ୍ୟ। ସେଇ କଥାଟା କହୁଛି। ତେବେ ଉକ୍ତ ଦୁଇଟି ସଂଖ୍ୟାର ସମଷ୍ଟି ମଧ୍ୟ ସେଇ ସଂଖ୍ୟା ଦ୍ୱାରା ବିଭାଜ୍ୟ, ମାନେ ସେଇ 5 ଦ୍ୱାରା ବିଭାଜ୍ୟ। ତାର ଅର୍ଥ କ'ଣ? 20 ମିଶାଣ 15 ସମାନ ହେଲା 35। 35 ହେଲା ନା ନାହିଁ? 35 ମଧ୍ୟ 5 ଦ୍ୱାରା ବିଭାଜ୍ୟ, ତଥା 35 ହରଣ 5 ସମାନ 7। ତା ଅର୍ଥ କ'ଣ? 20 ଦ୍ୱାରା 20 5 ଦ୍ୱାରା ବିଭାଜ୍ୟ, 15 5 ଦ୍ୱାରା, ଆକୁ ମିଶାଇ ଦିଅ, 15 20 35, 35 ମଧ୍ୟ 5 ଦ୍ୱାରା ବିଭାଜ୍ୟ। 20କୁ 5ରେ ହରିଲେ 4 ହେଲା, 15କୁ 5ରେ ହରିଲେ 3 ହେଲା, ଆକୁ ମିଶାଇ ଦେଲେ ହେଲା 35। 35କୁ ଯଦି ଆମେ 5ରେ ହରିବା 7 ହେଲା। ଏ ହେଲା ତୁମର ଫାଷ୍ଟ ପାଠ, ପ୍ରଥମ ପାଠ, ପ୍ରଥମ ପର୍ଯ୍ୟାୟରେ ସରିଲା। ସେକେଣ୍ଡ ପର୍ଯ୍ୟାୟ, ଏଠି ଯୋଗ କଲେ ବିଭାଜ୍ୟ ହେଉଛି, ବିୟୋଗ କଲେ ମଧ୍ୟ ସେମିତି ବିଭାଜ୍ୟ ହେବ। ଦୁଇଟି ସଂଖ୍ୟା ଯଦି ଅନ୍ୟ ଏକ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୁଏ, ଯଦି ଅନ୍ୟ ଏକ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୁଏ, ତେବେ କ'ଣ ହେବ? ଉକ୍ତ ସଂଖ୍ୟା ଦୁଇଟିର ବିୟୋଗ ଫଳ, ତେବେ ଉକ୍ତ ସଂଖ୍ୟା ଦୁଇଟିର ବିୟୋଗଫଳ ଫେରିଦେବ, ବିୟୋଗଫଳ ସେହି ସଂଖ୍ୟା ଦ୍ୱାରା ବିଭାଜ୍ୟ। ବିୟୋଗଫଳ ମଧ୍ୟ ସେହି ସଂଖ୍ୟା ଦ୍ୱାରା ବିଭାଜ୍ୟ ଅଟେ। ଯଥା ଦୁଇଟି ସଂଖ୍ୟାକୁ ମନେକର ଗୋଟିଏ ହେଲା 30 ଆଉ ଗୋଟିଏ ହେଲା 18। 30 ଓ 18, 30 18 କହିଲ, ସଂଖ୍ୟା ଦୁଇଟି 6 ଦ୍ୱାରା ବିଭାଜ୍ୟ। ଏହି ସଂଖ୍ୟା ଦୁଇଟି 6 ଦ୍ୱାରା ବିଭାଜ୍ୟ। କେମିତି 6 ଦ୍ୱାରା ବିଭାଜ୍ୟ? 30 ହରଣ 6, 6 ପଞ୍ଚା 30 ହେଲା। 18 ହରଣ 6, 6 ତିରି 18। ଦୁଇଟି ସଂଖ୍ୟା 30 ଆଉ 18, ଅନ୍ୟ ଏକ ସଂଖ୍ୟା ହେଲା 6, ଦୁଇଟା ଯାକ ବିଭାଜ୍ୟ ହେଇଗଲା, ହେଲା ନାହିଁ? 30 ହରଣ 6 ସମାନ 5, 18 ହରଣ 6 ସମାନ 3। ଦୁଇଟି ସଂଖ୍ୟା ଯଦି ଅନ୍ୟ ଏକ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୁଏ, ସେମାନଙ୍କର ବିୟୋଗଫଳ, ସେମାନଙ୍କର ବିୟୋଗଫଳ କେତେ? 30 ଓ 18ର ବିୟୋଗଫଳ। 30 ହରଣ 18, 30ରୁ 18 ଗଲେ କେତେ? 12। 12 ନା ନାହିଁ? 12 ମଧ୍ୟ 6 ଦ୍ୱାରା ବିଭାଜ୍ୟ। ଅତଏବ 12 ମଧ୍ୟ 6 ଦ୍ୱାରା ବିଭାଜ୍ୟ। ଯଥା 12 ହରଣ 6 ସମାନ 2 12। ସେଇ କଥା କହୁଛି, ଦୁଇଟି ସଂଖ୍ୟା ଯଦି ଅନ୍ୟ ଏକ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୁଏ, ଦୁଇଟି ସଂଖ୍ୟା ହେଲା 30 18, ଅନ୍ୟ ଏକ ସଂଖ୍ୟା ହେଲା 6, ଅନ୍ୟ ଏକ ସଂଖ୍ୟା ହେଲା 6। ଦେଖ, ଦୁଇଟି ସଂଖ୍ୟା ଯଦି ଅନ୍ୟ ଏକ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୁଏ, 30 18, ଅନ୍ୟ ଏକ ସଂଖ୍ୟା ହେଲା 6, 6 ଯଦି ବିଭାଜ୍ୟ ହୁଏ, ଉକ୍ତ ସଂଖ୍ୟାର ବିୟୋଗ ଫଳ ଆଚ୍ଛା 30 ଫେରଣ 18 ସମାନ 12, 12 ମଧ୍ୟ 6 ଦ୍ୱାରା ବିଭାଜ୍ୟ। ହଁ ପିଲା, ବିଭାଜ୍ୟତାର ଧର୍ମ ହେଉଛି ଚାରୋଟି, ତା ବିଷୟରେ ପଢ଼ିଲ। ପ୍ରତି ପାଠ ସହିତ part 1, part 2, part 3, part 4 ପରସ୍ପର ସହିତ ସମ୍ପୃକ୍ତ ଅଛି। ଆଉ ତୁମେ ଯଦି ପାଠଟି ଭଲ ଭାବରେ ଶୁଣିଥିବ, ତାହେଲେ ତୁମେ ଭବିଷ୍ୟତରେ ଭଲ କାମ ଦେବ। ଧନ୍ୟବାଦ।